ସେ ରୋଷେଇ କରୁଛି।
ପିଆଜ କଟା ହେଲା, ମାଛ, ଭାତ।
ମତେ ମୁଁ କେଡ଼େ ମୋଟା ଦେଖାଯାଉଛି।
ବତାଡ଼। ଏଟା ମାଛ ଭଜା ହଉଛି, ପଖାଳ ଭାତ ଆମେ ଖାଇବୁ। ସାଙ୍ଗମାନେ, ଆପଣମାନେ କୁହନ୍ତୁ ଏଇଟା କି ମାଛ? କମେଣ୍ଟରେ କହିବେ କୋଉ ମାଛ।
ପିଆଜ ପକେଇ ଏଇଟା ଦଳି।
ଲୁଣ ପକେଇଛ ନା? ଲୁଣ ପକେଇଛ ନା?
ନା।
ଲୁଣ ପକଉନ ଦେ। ବର୍ଷା ବର୍ଷା କିଛି ହେଲା। ମୁଁ ବି ଛତୁଆ ଖାଇଛି।
ପଖାଳ ମାଛ ଭଜା ହେଲା, ଆଉ ଲୋଭ ବାହାରୁଛି, ଆଉ କ'ଣ କରିବା? ପତଳା ତ ହବା।
ଗରମ। ସାଙ୍ଗମାନେ, ଆପଣମାନେ ଖାଉଛନ୍ତି କି ବର୍ଷା ଦିନେ ପଖାଳ ଭାତ? ଏଇ ପାଗକୁ ପଖାଳ ଭାତ, ୱାଓ, କି ମଜା! ଆମର ବି ଆଜି ବିରିୟାନୀ ହଉଛି।
ଗୋଟେ ବେଲା ଖାଇବା ନା କି? ଖାଇଦେବା, ଖାଇଦଉଛ ଆଉ ନା ତୋର ଭାତ ହେଇଯିବ
ନା? ଏତିକି ନୁହେଁ, ମୁଁ ଖାଇବି ଦିପଟେ, ତୁ ଖାଉ।
ନା ନା, ସେଇଥିରେ ଖାଇଦବୁ, ତୁ ନୁଗୁରା କରି ଖାଇବୁନି।
ମୁଁ ପୁରା ନିଜେ ମାରି।
ପଖାଳ ଖାଇବୁନି।
ଏଇ କହୁଥିଲା କଣ, ମୁଁ ଗୋଟେ ମଣିଷ ନୁହେଁ କି?
କଣ କରୁଛୁ? ତେଲ ଟିକେ।
ପାଗ କରିକି ଖାଉଛେ।
ହେଲାନି।
ଆଳୁ ଛେଚାରେ ଆମ୍ବୁଲ ଗୋଟେ ପକେଇନେ ୱାଓ, ଚାନ୍ ଚାନ୍।
ନା ନା, ଏଟା ହେଲା ଭଜା ଆଳୁ ଛେଚା, ଆମ୍ବୁଲ ପକେଇନି।
ମାଛ ଧରି ତା ଆମ୍ବୁଲ।
ବଞ୍ଚିବୁନି।
ବେଶୀ ଦିନ ଲାଷ୍ଟିଂ କରେ। ପିଲାନ, ତୋର ଭାତ କାଇଁ?
ଏଟା ଭାଜି ଦେଇକି ରଖିଦଉଛି, ତାର ଆସନ ଯାହା କରିବ ହେଲା।
ଲଙ୍କା ଗୋଟେ ପତ୍ର ଦଳା ଦଳା।
ହେଲାନି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା କଣ?
ମୋର ଦୁଇ ପିସ୍ ମାଛ। ଏ। କିଏ ଖାଇନି ବୋଲି କି? ମୋର ଏଇ ବଡ ପିସ୍। ନା ନା, ଏ ବଡ ପିସ୍ ର ମାଛ ନା।
ନା ନା, ଏଇ କହିଲା, ମୁଁ କି କହିବି? ଲଙ୍କାଟା କାଟି ପଡୁନାହିଁ ନା। ଗୁଡ୍ଡୁ, ଖାଇବା।